ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନେଇ ସୁଦର୍ଶନପୁର ଗ୍ରାମ ପଞ୍ଚାୟତବାସୀ ଆଜି ଧାରଣା ଦେଇଛନ୍ତି। ମା ବିଲମଙ୍ଗଳା ଠାକୁରାଣୀ ପୋଖରୀ ଖନନ ଏବଂ ପକ୍କା ତୁଠ କୌଣସି କାମ ନକରି ବିଲ୍ ଉଠାଇବା, ଚତର ମୁନିପଦାର କୌଣସି କାମ ନକରି ଏବଂ ଉକ୍ତ ପଡ଼ିଆରେ କୌଣସି ଖେଳ ସାମଗ୍ରୀ ନଥାଇ ବିଲ୍ ଉଠାଇବା, ରୋଳା ଅମୃତ ପୋଖରୀ ଖନନରେ ବ୍ୟାପକ ଦୁର୍ନୀତି ହୋଇଥିବା ସମ୍ବନ୍ଧରେ ସରକାରୀ କର୍ମଚାରୀ ହୋଇ ଜାଲିଆତି ଜବ୍ କାର୍ଡ ତିଆରି କରି ଟଙ୍କା ଉଠାଇ ନେଇଥିବା, ଅମୃତ ପୋଖରୀ ଖନନ କାର୍ଯ୍ୟର କୌଣସି ମହିଳା ଲୋକ କାମ ନକରି ଜବ୍ କାର୍ଡ କରି ଟଙ୍କା ଉଠାଇ ନେବା, ଗ୍ରାମ ପଞ୍ଚାୟତରେ ନୂତନ ସମବାୟ ସମିତିର ସଭ୍ୟ ଏବଂ କମିଟି ଗଠନ ପଲ୍ଲୀ ସଭା ଏବଂ ଗ୍ରାମସଭା ନକରି ଡାକବାଜି ଯନ୍ତ୍ର ଏବଂ ନାଗରା ନ ବଜାଇ ଗୋପନୀୟ ଭାବେ କମିଟି ଗଠନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ କରିବା ପାଇଁ ଅଭିଯୋଗ କରାଯାଇଥିଲେ। କିନ୍ତୁ ଇନକ୍ୱାରି ଅଫିସର ଇନକ୍ୱାରି ରିପୋର୍ଟ ଭୁଲ ଦର୍ଶାଇ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ହିତାଧିକାରୀ କରାଇ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇବା, ଏପରି ବିଭିନ୍ନ ସମସ୍ୟାକୁ ନେଇ ଦୁର୍ନୀତି ହୋଇଥିବାରୁ ଆଜି ଗ୍ରାମ ପଞ୍ଚାୟତ ଧାରଣା ଦେଇଛନ୍ତି। ଏହି ଧାରଣାରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳ ଜିଲ୍ଲା ସଭାପତି ଅଶୋକ ଦାସ, ବିଜେପି ଦଳର ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକଙ୍କ ସମେତ ସୁଦର୍ଶନପୁର ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ ହୁଏ ଗ୍ରାମ ପଞ୍ଚାୟତବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
ଆପଣଙ୍କ ନାଁ?
ସସ୍ମିତା ମଲ୍ଲିକ।
ଘର?
ସୁଦର୍ଶନପୁର।
ଆଜି ଯେ ଆପଣ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି,
କ'ଣ ପାଇଁ ନା ଏଇଠି 7 ବର୍ଷ ହେଲା ବାହାଘର ହେଇଗଲାଣି, 3 ବର୍ଷ ହେଲା ନେଟ୍ର ଅନଲାଇନ୍ର ରେସନ କାର୍ଡ଼ ଆପ୍ଲାଏ କଲୁଣି, ସେଟା ଦେଉନାହାନ୍ତି। ପାଇଖାନା ମିଳୁନାହିଁ, କିଛି ମିଳୁନାହିଁ। ବ୍ଲକକୁ ଯିବା ପାଇଁ ଯାଇଥିନୁ, କହିଲେ ହେଉଛି ପଳେଇ ଯାଅ, ସବୁ ପୁଣି ଇଲେକ୍ସନ୍ ଆସିନେ ଆସିବ, ତାପରେ ତୁମ ରେସନ କାର୍ଡ଼ କରାଯିବ।
କେତେ ଦିନ ପୂର୍ବରୁ ବ୍ଲକ ଯାଇଥିଲେ?
ଏଇ 3-4 ଦିନ ପରେ।
କ'ଣ କହିଲେ?
କହିଲେ ପଳେଇ ଯିବ, ଇଲେକ୍ସନ୍ ଗୋଟେ ମାସ ଥିବ, ତୁମ ରେସନ କାର୍ଡ଼ କରାଯିବ।
କାଞ୍ଚନ ସେଠୀ।
ଘର?
ସୁଦର୍ଶନପୁର।
ଆଜି ଆପଣ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି।
ସାର୍, ଆମର ଇନ୍ଦିରାବାସ ଘର ଆଇଥିଲା, କାଟି ଦେଇଛନ୍ତି। ନା ଆଇଥିଲା, ଇନ୍ଦିରାବାସ ଘର କାଟି ଦେଇଛନ୍ତି, ରେସନ କାର୍ଡ଼।
କାଟିଦେଲେ?
ସାର୍, ଆମ ମାଟି ଘର ଥିଲା, ଭାଙ୍ଗି ଦେଇକି ଆମ ଘର କରିଥିନୁ। ଆଉ ଆମ ବୋଉକୁ 99 ବନ୍ୟାର ଘର ମିଳିଥିଲା। ଆଉ ଦେଖିଲା ବେଳକୁ ତା ପୁଅକୁ ମିଳିବା କଥା, ତାର ଦେଖିଲା ବେଳକୁ କାଟି ଦେଇଛନ୍ତି। ଆଉ ରେସନ କାର୍ଡ଼ ମୋ ଝିଅର ସୁଧୁ କାଟି ଦେଇଛନ୍ତି, ଟୋଟାଲ ପାଉନା ମୋ ଝିଅର ଚାଉଳ। ଆଉ ଯାଇଥିନୁ ଏଠିକି, ବ୍ଲକକୁ ଯାଇଥିନୁ, ସିଏ ତାର ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ଆଉ କହୁଛନ୍ତି ତମେ ଯିଅ, ପଳେଇ ଯିଅ, ପରେ ଆସିବ, ଇଲେକ୍ସନ୍ ପରେ ଯାଇକି ଦିଆହେବ ତୁମକୁ। ଇଏ ତ କେତେ ଲୋକ ସବୁ ଜେରକ୍ସ ମେରକ୍ସ ନେଇଯାଉଛନ୍ତି, ସୁଧୁ କିଛି କାମ କରୁନାହାନ୍ତି।
ପରିଚୟ?
ଭାଗୀରଥି ମହାଳିକ।
ଘର?
ସୁଦର୍ଶନପୁର।
ଆଜି ଆପଣ ପଞ୍ଚାୟତ କାର୍ଯ୍ୟ ସମ୍ମୁଖରେ ଧାରଣା ଦେଇଛନ୍ତି, କାରଣ?
ଆଜ୍ଞା, ମୁଖ୍ୟ କାରଣ ହେଲା ଇଏ ପଞ୍ଚାୟତ ସୃଷ୍ଟି ହେଲା ପାଖରୁ ଏଭଳିଆ ଦୁର୍ନୀତି କେବେ ହେଇନଥିଲା। ଯେକୌଣସି ରାସ୍ତା ସେମାନେ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ନ କରି ବିଲ୍ ଉଠାଇ ନେଇଯାଉଛନ୍ତି। ଏ ବାବଦକୁ ଜେଇ ବିଡ଼ିଓ ମହାଶୟଙ୍କୁ ଆମେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟତଃ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କୁ ଘର ଦିଆଯାଇଛି, ସେମାନଙ୍କର ଦୁଇତଲା ବିଲ୍ଡିଂ, ମାନେ 6 wheelers, 4 wheelers, government employee, ସେଇ ମାର୍କେଟ କମ୍ପ୍ଲେକ୍ସ, ସେଇମାନଙ୍କୁ ଆଜ୍ଞା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। ଯେଉଁମାନେ ଆଜି ପଲିଥିନ୍ ତଳେ ବାସ କରୁଛନ୍ତି, ମାନେ ଚାଳ ଘରେ ରହୁଛନ୍ତି, ପଲା ମାରିକି ରହିଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ସେମାନଙ୍କୁ ଦର୍ଶାଇ ଦିଆଯାଇଛି ଏମାନେ ସରକାରୀ ଚାକିରିଆ, ଏମାନଙ୍କର କୋଠା ଘର। ଏମାନଙ୍କୁ ଦର୍ଶାଇ ଏମାନଙ୍କୁ କାଟି ଯେଉଁମାନଙ୍କର ବିଲ୍ଡିଂ ସେଇମାନଙ୍କୁ ହିଁ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। କୌଣସି ପୋଖରୀ ଖାଲି ଫଳକଟିଏ ମାରିଦେଇ ସେମାନେ ବିଲ୍ଟି ଉଠାଇ ନେଇଯାଉଛନ୍ତି। ଏ ବାବଦକୁ ଜେଇ ମହାଶୟ, ବିଡ଼ିଓ ମହାଶୟକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ସେମାନେ କହୁଛନ୍ତି ଆମେ ଇନକ୍ୱାରି କରିବୁ, ଦେଖିବୁ, ଇନକ୍ୱାରି କରିବୁ, ଦେଖିବୁ, ଏମିତି ବାରମ୍ବାର କହି ଚାଲିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସେ ବାବଦକୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନ କରିବୁ। ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ଅଭିଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରି ଏଇଠି ବସି ରହିବୁ।
ଜଳଧର ମାଳିକ।
ଘର?
ସୁଦର୍ଶନପୁର।
ଆଜି ଯେ ଆପଣ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ଧାରଣା ଦେବାର କାରଣ?
ମହାଦୁର୍ନୀତିର ଖୁଲାସା। ମା ବିଲମଙ୍ଗଳା ଠାରୁ ମା ବିଲମଙ୍ଗଳା ଠାରୁ ଯେ ପୋଖରୀ ସେ ଖନନ କି ପକ୍କା ତୁଠ ଖୋଳିବା, ଏଇଟା ପୋଖରୀ ଖୋଳା ହେଇନି କି ତୁଠ ହେଇନି, ତ ବିଲ୍ ଉଠା ହେଇଛି। ଏକ ଦ୍ୱିତୀୟ କଥା ହେଉଛି ମୁନି ପଡ଼ିଆ, ଚତର ପଡ଼ିଆ, ମୁନି ପଡ଼ିଆ ଠାରୁ ମୁନି ପଡ଼ିଆର ଖେଳ ପଡ଼ିଆର ସାମଗ୍ରୀ କିଛି ନାହିଁ, ସେଠି ବିଲ୍ ଉଠିଯାଇଛି। ଏକଥା ଅଖୁ ଚାଷ ଘରଠାରୁ କୌଣସି ମାଟି ଫାଟି କିଛି ପଡ଼ିନାହିଁ, ସେଠି ବିଲ୍ ଉଠିଛି। ଅବଶ୍ୟ ଏମାଉଣ୍ଟ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ବିଲ୍ ଉଠିଛି। ଏକଥା ରୁଳା ପୋଖରୀର ଯେ ମହାସରୋବର ନା କ'ଣ ମହାପୋଖରୀ ଗୋଟେ ଖୋଳା ଯାଉଛି ଅମୃତ ସରୋବରରେ, ସେଥିରେ ଖୋଳା ହେଇଛି, କିନ୍ତୁ ମହାଦୁର୍ନୀତି, ସେଥିରେ ବି ବିଲ୍ ଉଠେଇ ନେଇଛନ୍ତି। ଖୋଳା ଫୋଳା କିଛି ନାହିଁ, କୌଣସି କାମ ବି ହେଉନି।
ଇଏ ବାବଦରେ ଆପଣଙ୍କୁ ବିଡ଼ିଓଙ୍କୁ ଅବଗତ କରେଇଥିଲେ?
ହଁ, କରାହେଇଛି।
ବିଡ଼ିଓ ମହାଶୟ କ'ଣ କହିଲେ?
ଦେଖିବୁ, ଆମେ ଇନକ୍ୱାରି କରି ଦେଖିବୁ।
କେତେ ଦିନ ହେଲା ଅଭିଯୋଗ?
ହଁ, ବୋଧେ ମାସ ଖଣ୍ଡେ ହେବ।
ଆଉ କିଛି ରିପ୍ଲାଏ ଦେଇନାହାନ୍ତି?
ରିପ୍ଲାଏ କିଛି ଦେଲେନି।
ତପନ କୁମାର ବାରିକ, ସମାଜସେବୀ, ସୁଦର୍ଶନପୁର।
ଆଜି ଯେ ଆପଣ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି? ଧାରଣା କେତେ?
ଧାରଣା ଦିଆଯାଇଛି ପଞ୍ଚାୟତ ଆମ ଯେଉଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ମହା ଦୁର୍ନୀତି ହେଇଛି, ଯିଏକି ଫଲ୍ସ ବିଲ୍ କରିକି ସବୁ ପଇସା ଉଠେଇ ନେଇଛନ୍ତି। ଯାହାର ଗାଡ଼ି ଅଛି, ଯାହାର କୋଠା ଅଛି, ତାର ଇନ୍ଦିରା ଆବାସ ମିଳୁଛି। ଯାହାର ଚାଳ ଘର ଅଛି ତାକୁ ଇନ୍ଦିରା ଆବାସ ଦିଆହେଉନି। ଯଦି ଯିଏ ପ୍ରକୃତ ହିତାଧିକାରୀ ପାଇବାରୁ ସରକାର ଯୋଜନା ବଞ୍ଚିତ ହେବାରୁ ଗଣଧାରଣା ଦିଆହେଇଛି। ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବ।
ଆଉ କ'ଣ ସମସ୍ୟା?
ସମସ୍ୟା ଅଛି ଯେଉଁ ରାସ୍ତା, ଯେଉଁ ପୋଖରୀ, ଏସବୁ ଫଲ୍ସ ବିଲ୍ କରିକି ସବୁ ଖାଇଛନ୍ତି। ଏ ଟଙ୍କା ଯଥାଶୀଘ୍ର ଯଦି ରିଟର୍ଣ୍ଣ ନ କରିବେ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ରହିବୁ।